ସାଙ୍ଗେ ସାଙ୍ଗେ ଦେଖେଇଦେଲି, ସାଙ୍ଗେ ସାଙ୍ଗେ ଆମର କ'ଣ ଏଇଟା କହନ୍ତି ହେଇଗଲାଣି
ଅଧା ଛାଞ୍ଚ ତିଆରି ହେଇଗଲାଣି।
ଅଧା ଛାଞ୍ଚ ତିଆରି ହେଲା, ମୁଁ କ'ଣ ଜାଣିନି।
ହଁ, ସେଇଟା ତ କୁହନ୍ତି ଛାଞ୍ଚ ଅଧା ତିଆରି ହେଇଗଲାଣି, ଆଉ କିଛି ସମୟ ପରେ ଆମ ମୂର୍ତ୍ତିଟି କମ୍ପ୍ଲିଟ୍ ହେଇଯିବ।
କିଛି ସମୟ ପରେ ଆଉ ଆମର ମୂର୍ତ୍ତିଟି କମ୍ପ୍ଲିଟ୍ ହେଇଯିବ। ଆଉ କେତେ ସମୟ ଲାଗିବ ମିସ୍ତ୍ରୀ? ଏଇଟା ଗୋଟେ ବିଲେଇ ବସିଛି ତା ମୁହଁ ସାଙ୍ଗେ ସାଙ୍ଗେ। थोड़ी बाद में मूर्ति कंप्लीट ହୁଏ ନୁହଁ? ଭଲ ହିନ୍ଦୀ କହିପାରିଲି ନୁହଁ? ଚଲ, ହଁ ହଉ। ଦେଖନ୍ତୁ, ସିଂହ ଆସ୍ଥାନ, ଆସ୍ଥାନ ଉପରେ ସିଂହ, ସିଂହ ଉପରେ ମା ମଙ୍ଗଳା ବସିଛନ୍ତି। ହଉ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ କରିଦେଇଛି। ତ ଭଜା ଟିକେ ବସେଇ ଦେଇଛି, ଖାଇକି କାମକୁ ଯିବେ। ଆଉ ଠାକୁର ପୂଜା କରିନି, ଯାଉଛି ଠାକୁର ପୂଜା କରିଥାନ୍ତି, ପାଣି ଆସିଲା, ସେଥିପାଇଁ ରୋଷେଇ ଘରକୁ ପାଣି କିଛି ନେଇ ଆସିଲି। ତ ଠାକୁର ପୂଜା କରିକି ଭଜା ଟିକେ ବସେଇ ଦେଇଛି, ଏପଟ ସେପଟ କରିଦେଲେ ଖାଇଦେଇକି ଯିବେ। ଠାକୁର ପୂଜା କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜ୍ଞା, ହାଇ କରିଦିଅ। ତ ଏମିତି ସବୁ ଚାଲିଛି, ବିରି ଗୋଟା ଚାଲିଛି ସେପଟେ, ବୋଉ ଆଉ ଶାଶୁ ଦେଖୁଛନ୍ତି ବଡ଼ି ପାଇଁ। ହାମ୍ ନାହିଁ, ଏଇଟା ତେଲ ଗୁଡ଼ା। ବରା ଦେବି, ଉଠ। ତାପରେ କାଲି ଯେଉଁ ବରା ଛାଣିଥିଲେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆହୁରି ଏତିକି ସାରା ବରା ଅଛି। ବାବା ପଚାରିବ ବରା ଖାଇବ? ବାବା ପଚାରିବ ତ, ବାବା ବରା ଖାଇବ? ତ ଏମିତି ସବୁ କାମ ଚାଲିଛି। ମୁଁ ଟିକେ ଭଜା କାଙ୍କଡ଼ ଦୁଇଟା, ଆଳୁ ଦୁଇଟା ପକେଇକି ତାକୁ ଟିକେ ଭାଜି ଦେଇଛି, ସେ ଖାଇଦେଇ କାମ ଯିବେ। ଦେଖ, ଦୁଇଟା କାଙ୍କଡ଼, ଦୁଇଟା ଆଳୁ ଏମିତି ଭାଜି ଦେଇଛି। ମୁଁ ସେ ଏକା ଖାଇକି ଯିବେ। ଆଉ ଟିକେ ଭଜା ବି ରହିବ, ଶାଗ ଭଜା ହେବ ଆଜି। ମାଛ ଫାଛ ଟିକେ ହେଇଥାନ୍ତା। ମାଛ ଆମର କେବେଠୁ ହେଇନି, ହେଲେ କ'ଣ ହେବ, ମାଛ ଯେଉଁଠୁ ଆସେ ସେ ଦାଦା ଦୋକାନ କ'ଣ ପାଇଁ କେଜାଣି ବନ୍ଦ କରୁଛନ୍ତି, ଆମେ ଜାଣିନୁ। ଦୁଇ ପାଳି ହେଲା ମାଛ ଟିକେ ଖାଇପାରୁନୁ। ଯାଉଛୁ କିନ୍ତୁ ଫୋନ୍ କରୁଛୁ, କିନ୍ତୁ ଦୋକାନ ବନ୍ଦ। ଗାଁକୁ ଯେଉଁ ମାଛ ବିକି ଆସନ୍ତି ସେ ସବୁ ଗଲେଣି ହାରି, ତ ଆଉ ନାହିଁ। ଯାହା ଯେମିତି କରିବା, ଚିକେନ୍ ହେବ ରାତିରେ। ଠାକୁର ପୂଜାଟା ସାରିଦେବା। ପୂଜା କରିବା ପାଇଁ ପଳେଇ ଆସିଲେ ଠାକୁରଙ୍କ ପାଖକୁ। ଠାକୁରଙ୍କ ଜିନିଷ ଗୁଡ଼ା ସବୁ ନେଇକି ମଜାମଜି ଟିକେ କରିବି। ଚାଲ, ଆମର ବୋଉ ସନ୍ଧ୍ୟା ଦେଲାବେଳେ ଠାକୁରଙ୍କଠୁ ଫୁଲ ବାହାର କରିଦେଉଛନ୍ତି। ଏପଟେ ଖାଲି ଦୀପ ଲାଗିଥିଲା। ସଂକ୍ରାନ୍ତି ଯେହେତୁ, ଆମର ତ ସବୁଦିନ ଦୀପ ଲାଗେ, ଦୀପ ପୁରା ଅଠାଳିଆ ହେଇଯାଇଛି। ଏପଟେ ମୁଁ ତା ଠାକୁରଙ୍କୁ ଭୋଗ ଦିଆ ହେଇଥିଲା କାଲି। ଏ ଜାଗା ଗୁଡ଼ା ଝୁଣା ଫୁଣା ଦିଆ ହେଇଥିଲା। ଠାକୁର ଆମର ପୂଜା ହେଉଛନ୍ତି। ଏପଟେ ଏତିକି ସାରା ଧୂପକାଠି ଇଏ ବାହାରିଛି, ତ ତାକୁ ନେଇକି ମାଜି ଦେଖ ସାଙ୍ଗମାନେ, ମୁଁ ଏଠି ବସିକି ବଡ଼ି ପାରୁଛି। ବଡ଼ି ପରା ଚାଲିଛି, ବସିକି ବଡ଼ି ପାରୁଛି। ଆଉ କ'ଣ କରିବି ଏକା? ଗୋଟେ ଉଟା ଦେଇକି କୁଆଡ଼େ ପଳେଇଲେ। ଦେଖନ୍ତୁ।
ବହୁତ ବର୍ଷା।
ଆଲୋ, ମୁଣ୍ଡ ଫୁଣ୍ଡ କାହିଁ ନାହିଁ ତ? ନା, ଗୋଟେ ଅଛି। ଏପଟେ ଶାଗ ଭଜା ସରିଛି, ଏପଟେ ପୋଡ଼ା ଭଜା ବି ହେଇଯାଇଛି, କ୍ଷୀର ବସିଯାଇଛି, ସବୁ କାମ ସରିଲାଣି, ଖାଲି ମାଛ ଭଜାଟା। ତଥାପି ଆସିକି ଟାଇମ୍ କେତେଟା ହେଲାଣି? 10:30 ହେଲାଣି, ଆମର ସରିନି। ତେଲ ଗରମ ହେଲା। ପକେଇବି? ପକେଇକି ଖଣ୍ଡେ ଆଗେ ତୋ ବୋଉକୁ ଦେଇଦେଲୁ।
ମତେ ଲାଗୁଛି ମୋବାଇଲ ଭିତରେ ପଶିକି ତତେ।
ମାଛ ଭାଜିକି ଦବ ସେ କ'ଣ ସେ ଗୀତଟା ନାହିଁ, ସେ ଗୀତଟା ରଖି ରଖି ମୁଁ କରିପାରିଲିନି।
ଏଇ ଝିଲି ହେରିଆ କରିଛନ୍ତି ନା?
ହୁଁ।
ନା, ଦୀପା।
ଡେଲି କାମ କରୁଛନ୍ତି, ଖରାଦିନେ କାମ କରୁଛନ୍ତି।
ମତେ ମିଳିଗଲା।
ଏ ମଣିଷ ନୁହଁ, ଭିଡ଼ିଓ କଲେ ମାନେ ଦେଖିବ ବ୍ରହ୍ମରାମ ଚିଡ଼ିବ ମୋର ଆଉ।
ଆରେ ଜଗୁଆ।
ହଁ।
ପାଣି ଆଉ ଟିକେ ଦେ।
ପାଣି ନାହିଁ।
ନାଇଁ, କାଠୁଆ ଜଳନ୍ତୁ ନା ପାଣିଆ କ'ଣ?
ପାଣି ଆଗେ ହେଇଯାଉ ତା ମାଘ, ତାପରେ ପାଣି ଦେବ।
ତତେ ଏଇଠି ଆଣି ଖଟଉଛନ୍ତି ନା କି ପଇସା ପାଇବୁ? ଆରେ ଏମିତି ଖଟୁଛୁ।
କିଏ ଖଟଉଛନ୍ତି? ଖଟଉଛନ୍ତି, ଖଟଉଛ।
ଖଟିବୁ, ନିଜେ ଟଙ୍କାଟା ପାଇବୁନି।
ହଁ, ଦେଖିଲେ ତାଙ୍କର ବୁଦ୍ଧି ନାହିଁ। ଦେଖ ସେମାନେ ଆମର ପେଟା ଠାକୁର ମାନେ ଅଗଷ୍ଟ କେତେରେ, 23ରେ ନା 24ରେ ଅଛି। ଇଏ ମାଟି ଦଳୁଛନ୍ତି, ଆମର ଛାଞ୍ଚ ତିଆରି ହେବ, ଛୋଟ ମୂର୍ତ୍ତି ବିକ୍ରି ହେବ। ଭାଲୁକାଣି କ'ଣ କ'ଣ କରିବ? ଭାଲୁକାଣି ଆଉ ପେଟା, ଖାଲି ଭାଲୁକାଣି?
ଗୋଟିଏ ମୂର୍ତ୍ତି ହବ, ଯେତିକି ମାଟି ହେଇଛି।
ଭାଲୁକାଣି ପାଇଁ ଆମର, ହଁ ଲୋ, ପେଟା ଠାକୁର କିଏ ନେବ କି ନୁହଁ? ଭାଲୁକାଣି ଛାଞ୍ଚ, ଭାଲୁକାଣି ଛାଞ୍ଚ ହେବା ପାଇଁ।
କର ଆଗେ, ତାପରେ ସବୁ କଥାବାର୍ତ୍ତା ହେଲା।
ନାଇଁ, ଏମିତି ଖଟଣ ଠିକ୍। ଏଇଟା ମୁଁ କରିକି ତ ଦେଖେଇବି ତମ ଏଇ ଯୋଉ ଏଇଠି।
କଣ ହେଲା? ଧୋତି କାଇଁ ନେଇଯାଇଛୁ ମତେ ତାକୁ ଏଇ ପ୍ଲାଷ୍ଟିକ ଡବାରେ।
ନିଜେ ଛାଞ୍ଚ ପକେଇବ, ନିଜେ ଜିନିଷଟା ପୁଣି କାମ କରିବୁ।
ଦେଖ ସାଙ୍ଗମାନେ, ମାଟି ତୋଳା ହେଲାଣି ଏବେଠୁ। ଆଜି ହେଉଛି 16 ତାରିଖ, ମେ 16। ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଦରକାର ବୋଧେ ଭାଲୁକାଣି ମୂର୍ତ୍ତି।
ଅଗଷ୍ଟ।
ଅଗଷ୍ଟ କେତେରେ?
ଅଗଷ୍ଟ ମାସରେ ଆରମ୍ଭ।
ଆରମ୍ଭ, ଶେଷ, ହଁ, ଆରମ୍ଭଠୁ ନେବେ। ତ ଆମର ମାଟି ତୋଳା ହେଉଛି, ଛାଞ୍ଚ ପଡ଼ିବ, ତାପରେ ମୂର୍ତ୍ତି ତିଆରି ହେବ, କଲର୍ ହେବ। ଦେଖନ୍ତୁ ସେମାନେ ମିସ୍ତ୍ରୀ ହେଲ୍ପେରେ ହେରଫେରେ ସବୁ ଆମର ଛାଞ୍ଚ ପାଇଁ ରେଡ଼ି ହେଇଗଲାଣି, ମାଟି ଛେଟା ଛୁଟି।
ଏଇଟା ନହେଲେ
ଆମର ଏଠି ମୂର୍ତ୍ତି ସିଲେକ୍ସନ୍ ହେଉଛି, ଦେଖଉନ।
ସିଲେକ୍ସନଟା କେମିତି ଦେଖାଯିବ? ସେଟା ଦେଖା ହେଇପାରିବନି।
ହଁ, ସେଟା ଆମର ସିକ୍ରେଟ୍ ରହିଛି ନା କ'ଣ?
ସିକ୍ରେଟ ରହିଲା।
ଆଜ୍ଞା, ଦେଖନ୍ତୁ, ଏପଟୁ ବର୍ଷା ଖାଲି ଛେଚିଲାଣି। ଆଜି ପାଗଟା ପୁରା ମୌସମ ମୌସମ ଲାଗିବ। ଦେଖନ୍ତୁ ବର୍ଷା କେମିତି ପୁରା ହେଉଛି। ବର୍ଷା ବଢ଼ିଆ ବାଗରେ ହେଉଛି ପୁରା, ଆଜି ବଢ଼ିଆ ଲାଗୁଛି ପାଗ। ଦେଖନ୍ତୁ ମୂର୍ତ୍ତି ହେଉଛି, ଆପଣମାନେ ଫାଇନାଲ୍ ହେଇଯାଉ ଟିକେ, କ'ଣ କେମିତି ହେଇଯାଉ ଚେଞ୍ଜ, ମୁଁ ଦେଖେଇବି। ଆଉ ଏତିକି ଦେଖିଥାନ୍ତୁ। ସାଙ୍ଗେ ସାଙ୍ଗେ ଦେଖେଇଦେଲି, ସାଙ୍ଗେ ସାଙ୍ଗେ ଆମର କ'ଣ ଏଇଟା କହନ୍ତି ହେଇଗଲାଣି ନା ଷ୍ଟାଣ୍ଡିଂ।
ଅଧା ଛାଞ୍ଚ ତିଆରି ହେଇଗଲାଣି।
ଅଧା ଛାଞ୍ଚ ତିଆରି ହେଲା, ମୁଁ କ'ଣ ଜାଣିନି।
ହଁ, ସେଇଟା ତ କୁହନ୍ତି, ଛାଞ୍ଚ ଅଧା ତିଆରି ହେଇଗଲାଣି, ଆଉ କିଛି ସମୟ ପରେ ଆମ ମୂର୍ତ୍ତିଟି କମ୍ପ୍ଲିଟ୍ ହେଇଯିବ।
କିଛି ସମୟ ପରେ ଆଉ ଆମର ମୂର୍ତ୍ତିଟି କମ୍ପ୍ଲିଟ୍ ହେଇଯିବ। ଆଉ କେତେ ସମୟ ଲାଗିବ ମିସ୍ତ୍ରୀ? ଏଇଟା ଗୋଟେ ବିଲେଇ ବସିଛି ତା ମୁହଁ ସାଙ୍ଗେ ସାଙ୍ଗେ। थोड़ी बाद में ମୂର୍ତ୍ତି କମ୍ପ୍ଲିଟ୍ ହେଇ ନୁହଁ। ଭଲ ହିନ୍ଦୀ କହିପାରିଲି ନୁହଁ। ଚାଲ, ହଁ ହଉ। ଦେଖନ୍ତୁ ସିଂହ ଆସ୍ଥାନ, ଆସ୍ଥାନ ଉପରେ ସିଂହ, ସିଂହ ଉପରେ ମା ମଙ୍ଗଳା ବସିଛନ୍ତି। ହଉ।